ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। 14 କେଜି ଏଲ୍ପିଜି ସିଲିଣ୍ଡର ପିଛା ଦର 50 ଟଙ୍କା ବୃଦ୍ଧି। 5 କେଜି ଏଲ୍ପିଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଲା। ଆଜିଠୁ ଭୁବନେଶ୍ୱରରେ 1079 ଟଙ୍କା ଦେଇ ଗ୍ୟାସ୍ କିଣିବେ ଖାଉଟି। ରାଜ୍ୟରେ 400 ଟପିଲା କରୋନା ସଂକ୍ରମଣ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 200 ପାଖାପାଖି ପଜିଟିଭ ଚିହ୍ନଟ। କଟକରୁ 64, ଆକ୍ଟିଭ କେସ୍ 2000 ପାଖେଇଲା। ଦେଶରେ 16,000 ପାର ସଂକ୍ରମଣ, 28 ମୃତ। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ରେଜଲ୍ଟ ଘୋଷଣା। ଅପରାହ୍ନ 2ଟା ପରେ ୱେବସାଇଟ୍ରୁ ଜାଣିହେବ ଫଳ। ଏସ୍ଏମ୍ଏସ୍ ଜରିଆରେ ବି ହେବ ଉପଲବ୍ଧ। ଆଜି ବି ସରଗରମ ହୋଇପାରେ ବିଧାନସଭା ମୌସୁମୀ ଅଧିବେଶନ। ପ୍ରଶ୍ନକାଳରେ କୃଷି, ଖାଦ୍ୟ ଯୋଗାଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉପରେ ହୋଇପାରେ ଆଲୋଚନା। ଶୂନ୍ୟକାଳରେ ଉଠିପାରେ ହାତୀ ମୃତ୍ୟୁ ପ୍ରସଙ୍ଗ। ମଦମୟ ଓଡ଼ିଶା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦେଇଛି ବିଜେପି। ଅଭିନେତ୍ରୀ ରଶ୍ମିରେଖାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ରାଉରକେଲା ବାସନ୍ତୀ କଲୋନୀ ଘରୁ ମୃତଦେହ ଉଦ୍ଧାର କଲା ପୋଲିସ। ଅପମୃତ୍ୟୁ ମାମଲା ରୁଜୁ ସହିତ ତନାଘନା। ରଶ୍ମିରେଖା ମାମଲାରେ ସନ୍ତୋଷକୁ ପୂର୍ବରୁ ଜେରା କରିଥିଲା କମିଶନରେଟ୍ ପୋଲିସ। ବାୟୁସେନା ପାଇଁ ଅଗ୍ନିବୀର ଆବେଦନରେ ସର୍ବକାଳୀନ ରେକର୍ଡ। 7,49,899 ଜଣ କରିଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ, ସୂଚନା ଦେଲା ବାୟୁସେନା। ପୂର୍ବରୁ ଆଇଏଏଫ୍ରେ ଚାକିରି ପାଇଁ ହୋଇଥିବା ସବୁ ଆବେଦନର ରେକର୍ଡ ଭାଙ୍ଗିଲା। ଏବଂ ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ। ତିନି ବାଡ଼ରୁ ଆଜ୍ଞାମାଳ ବିଜେ ପରେ ଆଜି ଦକ୍ଷିଣ ମୋଡ଼ ହେବେ ତିନି ରଥ। ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯିବ ରଥ। ପ୍ରଥମେ ଦର୍ପଦଳନ, ପରେ ତାଳଧ୍ୱଜ ଏବଂ ଶେଷରେ ଦକ୍ଷିଣ ମୋଡ଼ ନେବେ ନନ୍ଦିଘୋଷ ରଥ।